ଆଉ ଗଛ ନାହିଁ। ଆମ୍ବ ଗଛକୁ କୋରାପୁଟିଆ ଲୋକ କାଟୁନଥିଲେ, ନିମ୍ବ ଗଛକୁ, ପଣସ ଗଛକୁ କାଟୁନଥିଲେ। ଏବେ ଆମ୍ବ ଗଛ ଏକା ସରିଗଲାଣି କୋଇଲା ପାଇଁ, ପଣସ ଗଛ ସରିଗଲା କୋଇଲା ପାଇଁ, ତେନ୍ତୁଳି ଗଛ ସରିଗଲା କୋଇଲା ପାଇଁ। ଆଉ ଗଛ ରହିଲା କ'ଣ? ତା ଆଗରୁ ତ ଶାଳ, ପିଆ ଶାଳ ସବୁ ସରିଯାଇଥିଲା, ତ ନଥିଲା। ସାରା ବିଶ୍ୱରେ ପରିବେଶର ଏକ ସମସ୍ୟା ସୃଷ୍ଟି ହେଇଛି। ବିଶେଷ କରି ଓଡ଼ିଶାରେ ଆମେ ଗୋଟିଏ ଲୋକ ପିଛା ଆମେ ମାତ୍ର 9ଟି ଗଛ ରହିଛି। ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶରେ ଦେଖିବେ ମିନିମମ୍ 100ଟି ଗଛ ଗୋଟିଏ ଲୋକ ପିଛା ରହିଛି, ଗୋଟିଏ ମୁଣ୍ଡ ପିଛା। ଏ ପରିସ୍ଥିତିରେ ଯେଉଁ କନକ ନ୍ୟୁଜ୍ ତରଫରୁ, ସମ୍ବାଦ ତରଫରୁ ଯେଉଁ ଯୋଜନାଟି କରାଯାଇଛି, ସ୍କୁଲ କଲେଜର ଛାତ୍ରୀମାନେ, ଶିକ୍ଷକମାନେ ଏବଂ ଶିକ୍ଷାବିତ୍ମାନେ, ତା ସହିତ ଆମର ପରିବେଶବିତ୍ମାନେ, ବିଭିନ୍ନ ସଂଗଠନକୁ ସାଙ୍ଗରେ ନେଇକରି ଏ ଯେଉଁ ଆୟୋଜନଟି କରିଛନ୍ତି, ଇଏ ଏକ ଶୁଭଙ୍କର। ଆସନ୍ତା ଦିନରେ ଇଏ ରାଜ୍ୟ ପାଇଁ, ଗାଁ ପାଇଁ ଏକ ଶୁଭଙ୍କର। ଏବଂ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି, ଗଠନମୂଳକ ଚିନ୍ତାଧାରାରେ ମତ ଦେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା ଓ ବିଶ୍ୱାସ ଆସନ୍ତା ଦିନରେ ଯେପରି ଭାବରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଜଙ୍ଗଲ ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର। ଇଏ ହେଉଛି ଅନ୍ତା ପଞ୍ଚାୟତ। ଅନ୍ତା ପଞ୍ଚାୟତ, ଏ ଗାଁ ନାଁ ହେଲା ବାୟାଗୁଡ଼ା। ଏ ଗାଁର ଲୋକମାନେ ଏବଂ ଯିଏ ପୂଜାରୀ ଏ ଗାଁର ଅଛନ୍ତି, ସିଏ ଜଙ୍ଗଲର ସଭାପତି ଅଛନ୍ତି, ଗାଁ ଜଙ୍ଗଲର ସଭାପତି ଅଛନ୍ତି। ଏବଂ ସେ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ସୁରକ୍ଷା ହେଉଛି ଆମ ଦାୟିତ୍ୱ, ଆମ ଗାଁ ଲୋକଙ୍କର ଦାୟିତ୍ୱ। ସେଇଥିପାଇଁ ଏ ଜଙ୍ଗଲ ଆଜି ବଞ୍ଚିକି ରହିଛି, ବଞ୍ଚିକି ରହିଛି। ଆଶା କରିବି ସମସ୍ତେ ନିଜ ନିଜ ପକ୍ଷରୁ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପରିବେଶକୁ ଶାନ୍ତି ଆଣନ୍ତୁ। ମୁଁ ପ୍ରତ୍ୟେକ ବର୍ଷ ଲକ୍ଷେ ଗଛ ଲଗେଇବି ଏବଂ ତାର ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ MLA ଫଣ୍ଡରୁ ବି 3 ଲକ୍ଷ ଟଙ୍କା ଦେବି।
ତେଣୁ ଏମିତି କିଛି ଗଛ ଆମେ ନିଜ ବାଡ଼ିରୁ ଆଗ ଆରମ୍ଭ କରିବା ଦରକାର। ଆଉ ଜୟପୁରରେ ତ ଗରମ କେତେ ବଢ଼ିଲାଣି। ଆଉ ଜୟପୁର ଗୋଟେ ଭାଇନାଙ୍କୁ ଅନୁରୋଧ କରିବି, ଯେଉଁ ଟାଉନ୍ ପ୍ଲାନିଂ ଯେଉଁ ହେଉଛି, ଘରର ପ୍ଲାନିଂ ହେଉଛି, କିନ୍ତୁ ସେ ଘର ପ୍ଲାନିଂ ଏମିତି ରହିଛି ଯେ ଗଛ ସେଇଟା ରହୁଛି ପ୍ରତ୍ୟେକ ତାଙ୍କର ଯେଉଁ ଘର ପାଖରେ ଆଟଲିଷ୍ଟ 10ଟା ଗଛ ଲଗାଇବା ପାଇଁ ଜାଗା ଥିବା ଦରକାର।
ସମସ୍ତେ ଅନୁଭବ କରୁଛେ ଗାଈଟେ ଥିଲେ ମୋତେ କ୍ଷୀର ଟିକେ ମିଳନ୍ତା, କିନ୍ତୁ ଗାଈ ଘରେ ରଖିବୁ କାହିଁକି? ବାହାରକୁ ଗଲେ ତ ଟଙ୍କା 50 ଦେଲେ ମିଳିଯାଉଛି। ତେଣୁକରି ଧର୍ମର ଗୋଟେ ପୁଟ ଦିଆହେଇଛି, ଯଦି ତୁ ମାନେ ଘର ଲିପିବୁ ନାହିଁ, ତୋ ପାଖକୁ ଲକ୍ଷ୍ମୀ ଆସିବେ ନାହିଁ, ତୋତେ କିନା ତୋ ଘର କିନା ଧନଧାନ୍ୟ ପୂର୍ଣ୍ଣ ହେବ ନାହିଁ।
ନାଇଁ, ସମ୍ବାଦ କନକ ତରଫରୁ ଏଇ ଯେଉଁ ପୁନଶ୍ଚ ପୃଥିବୀର ଗୋଟେ ଆୟୋଜନ, ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ନିଶ୍ଚିତ ଭାବରେ ଏଇଟା ସମସ୍ତ ଗ୍ରାମବାସୀଙ୍କ ଉପରେ ଏକ ପ୍ରଭାବ ପକାଇବ। ତା ସହିତ ଯେଉଁ କଲେଜ ଆଉ ସ୍କୁଲର ପିଲାମାନେ ଅଛନ୍ତି, ମୁଁ ତ ଭାବେ ପିଲାମାନଙ୍କ ଲେବୁଲରେ ସଚେତନତାର ଗୁରୁତ୍ୱପୂର୍ଣ୍ଣ ବହୁତ ବେଶୀ ରହିଛି, କାହିଁକିନା ସେଇମାନେ ହେଉଛନ୍ତି ଆଗକୁ ଏଇସବୁ କାର୍ଯ୍ୟକୁ ଆଗକୁ ନେବା ପାଇଁ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ସେମାନେ ତାଙ୍କର ପରିବାରରେ ଯଦି ଏଇ ଜିନିଷଟାକୁ ଉପସ୍ଥାପନ କରିବେ, ବୁଝେଇବେ ଯେ ପରିବେଶ ସୁରକ୍ଷାର ମହତ୍ତ୍ୱ କ'ଣ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଏଇଟା, ଯେଉଁ ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ଆମେ ସମସ୍ୟା ଭୋଗୁଛୁ, ସେଇ ସଚେତନତା ସେଇମାନେ ହିଁ କରିପାରିବେ। ତେଣୁ ଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଯେ ଏଥିରେ ଖାଲି ଗ୍ରାମବାସୀ ନୁହନ୍ତି, ଏଥିରେ କଲେଜ ଷ୍ଟୁଡେଣ୍ଟ ଆଉ ସ୍କୁଲ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି।
କିଛି ବି ପାଇଛୁ ତାକୁ ଦେବତା ମନେ କରୁଛୁ, ତାକୁ ପୂଜା କରୁଛୁ, ତାକୁ ଆରାଧନା କରୁଛୁ, ଏଗୁଡ଼ା କରୁଛୁ। ତେଣୁକରି ଏ ଯେଉଁ ପୁନଶ୍ଚ ପୃଥିବୀ କଥାଟା ଆସିଲା, ଯଦି ବୋଲେ ନିଶ୍ଚିତ ଭାବରେ ସବୁ ଜାଗାରେ ପରିବର୍ତ୍ତନ ଆସିବ। ଏବେ ବ୍ୟକ୍ତିଗତ ଭାବରେ ଆପଣ ଦେଖନ୍ତୁ, ସମସ୍ତେ ଅନୁଭବ କରୁଛନ୍ତି, କେହି ଖୋଲାକିରି କହିପାରିବେ ନାହିଁ। ମାନେ ତୁଣ୍ଡୁରି ବିକ୍ରି ହେଉନଥିଲା, ମୋ ପିଲାବେଳର କଥା। ତାପରେ ଗାଁଟା ଗଲା ସେଠି, ଆଉ ଗାଁରେ ଯେଉଁ ବିଚାର ଥିଲା, ଗାଁରେ ଯେଉଁ ଏକାଠି ବସୁଥିଲେ, ସେଟା ମଧ୍ୟ ଆଜି ନାହିଁ।
କିନ୍ତୁ କେତେ ପ୍ଲାଷ୍ଟିକ୍ ଜମା ହେଉଛି ଦେଖନ୍ତୁ। ଆମେ ଖାଲି ଆମର ଦୃଷ୍ଟି ପଲିଥିନ୍ ଉପରେ ଅଛି, ପ୍ଲାଷ୍ଟିକ୍ ଉପରେ ନାହିଁ। ହେଇଛି ଆମର ଗାଗନାପୁର ଦେଇକି ଯାଇଛି ରାସ୍ତା।
ସେଇଠି ଆମେ 3 ସପ୍ତାହ 4 ସପ୍ତାହ ଦେଇକି ଗେବିନ୍ ଦେଇକି
ପରିବେଶକୁ ଶୃଙ୍ଖଳିତ କଲେ ଆମ ସମସ୍ତ ଜୀବନ ଆମର ଶୃଙ୍ଖଳା ହେଇପାରିବ। ଆମେ ତ ଗୁଡ଼ାଏ ଜାଗାରେ ଗଛ ବି ଲଗାଇଛୁ, ଆଉ ଏମିତି ଜାଗାରେ ଗଛ ଲଗେଇଛୁ ଯେଉଁ ଜାଗାରେ କି ଗଛଟା ସେମାନେ କେୟାର ନେଇପାରିବେ କିମ୍ବା ଆମେ ପରବର୍ତ୍ତୀ ସମୟରେ ତାର ଯାଇକି କେୟାର ନେଇପାରିବୁ।
ଆଜି କ୍ଲାଇମେଟ୍ ପଞ୍ଚାୟତରେ ଗ୍ରାମବାସୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା ଛଡ଼ା ଲୋକପ୍ରତିନିଧି ଏବଂ ଜଙ୍ଗଲ ବିଭାଗ ଆଉ ଅନ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟର ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ସାର୍ଥକ ସମ୍ବାଦ ସମ୍ଭବପର ହୋଇପାରିଛି। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଯେମିତିକି ପୁନଶ୍ଚ ପୃଥିବୀ, ଯାହା ପ୍ରକୃତିକୁ ପୁଣି ତା'ର ପ୍ରକୃତ ସ୍ୱରୂପ ଫେରାଇ ଆଣିବା ଦିଗରେ ଯେଉଁ ଚେଷ୍ଟା, ଗଛ ଲଗାଇବା, ପଲିଥିନ୍କୁ ବର୍ଜନ କରିବା, ମୃତ୍ତିକା ସଂରକ୍ଷଣ କରିବା, ତା ସହିତ ଜଳ ସଂରକ୍ଷଣ, ଜଳସ୍ତର ବଢ଼ାଇବା ଦିଗରେ ସମସ୍ତେ ଚେଷ୍ଟା କରିବା, ଯାହାକି ଆମେ ଦୀର୍ଘ 26 ବର୍ଷ ହେଲା ଆମ ଅନୁଷ୍ଠାନ ସେବା ତରଫରୁ ଆମେ କରି ଆସିଛୁ ବିନା ସରକାରୀ ଆର୍ଥିକ ସହାୟତାରେ, ବିନା ଅନ୍ୟମାନଙ୍କର ସହଭାଗିତାରେ। ଆଜି ଏହି ସମ୍ବାଦ ଏବଂ କନକ ନ୍ୟୁଜ୍ ଆମକୁ ଯେଉଁ ମଞ୍ଚ ଦେଲା, ସମସ୍ତଙ୍କ ସହିତ ମିଳିମିଶି ଆଗାମୀ ଦିନରେ ପ୍ରକୃତିକୁ, ପରିବେଶକୁ ସୁରକ୍ଷିତ କରିବା ଦିଗରେ ଚେଷ୍ଟା କରିବା ପାଇଁ ସୋ ଆମେ ବି ଆମ ଅନୁଷ୍ଠାନ ତରଫରୁ ଯଥାସମ୍ଭବ ପ୍ରୟାସ କରିବୁ ଆଉ ପ୍ରକୃତିକୁ ତାର ପୁରୁଣା ସ୍ୱରୂପକୁ ଫେରାଇ ଆଣିବା ଲାଗି ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ।
ଆଜି ତ ଯାହା ଖାଉଛୁ ଆମେ, କାଲି ଫର୍ଟିଲାଇଜର ଜିନିଷ ଖାଉଛୁ। ସେ ଗଛ ଯୋଗୁଁ ଆମେ ବଞ୍ଚିକରି ଅଛୁ। ଦେଖନ୍ତୁ, ଆମକୁ ଏବେ 60 65 ବର୍ଷ ହେଲା।
ବହୁତ ଆନନ୍ଦ ଲାଗିଲା ଆଜ୍ଞା। ଏମିତିକା ଗୋଟେ ବର୍ଷକୁ ଥରେ ନହେଲେ 6 ମାସକୁ ଥରେ ଲାଗା ଆମକୁ ଏମିତି କାର୍ଯ୍ୟକ୍ରମ କରୁଥିଲେ ଆମର ଗାଁର ଲୋକ କି ବା ଝିଅ ଭାଇ ଭଉଣୀ ଯେତିକି ଆମର ଶିକ୍ଷିତ ହେଇଥାନ୍ତେ କି ଗଛ ରଖେଇବାକୁ କାହାର ଆମର ଉପରବଲ ହେବ, ଉନ୍ନତି ହେବ, ଗଛ ଯୋଗୁଁ ଅମ୍ଳଜାନ ପାଇବୁ, ସେ ଯାକ ବୁଝାଇବେ, ବୁଝିଥାନ୍ତେ। ଆମେ ବହୁତ ଖୁସି ହେଲୁ। ଆମର ପଞ୍ଚାୟତର ପ୍ରାୟ 8-10ଟା ଗାଁର ଲୋକ ଆସିଥିଲେ, ତାଙ୍କେ ମନ ସବୁ ବୁଝିଲେ, ଭଲ ହେଲା ବୋଲିକିରି। ଗଛ ମାନେ ଏବେକୁ ଲଗାଇବା ପାଇଁକି ଆମର ଫରେଷ୍ଟର ଆଜ୍ଞାକୁ କୁହା ଅନୁମତି ନେଇଛନ୍ତି। ଗଛ ପ୍ରାୟ ଗାଁକୁ ଗୋଟେ 50ଟା ଗଛ ଦେଲେ ଆମେ ଉପକୃତ ହେବୁ, ଲଗାଇବୁ।
କହୁଥିଲେ ଯେତେବେଳେ 20-25 ବର୍ଷ ଆଗରୁ ଯଦି ଆମେ ଜୟପୁରର ପରିସ୍ଥିତି ଆମେ ନୋଟିସ୍ କରିବା, ତାହେଲେ ଜୁନ୍ ମାସ ପର୍ଯ୍ୟନ୍ତ ବର୍ଷା ନାକେ ଦମ କରିଦେବାର। ଗଛ ଲଗେଇବା ନିହାତି ଆବଶ୍ୟକ।
ଷ୍ଟୋର ରୁମ୍ ଥାଉଛି ଆମେ ଜଙ୍ଗଲ, ତାକୁ ଆମେ କେବେ ଜଗୁନୁ, ତାକୁ ମନ ଇଚ୍ଛା ଆମେ କାଟୁଛୁ। ଆମ ଷ୍ଟୋର ରୁମ୍କୁ ଆମେ ଯେମିତି ଜଗିକି ରହିପାରୁଛୁ, ଆମ ଜଙ୍ଗଲକୁ ବି ସେମିତି ଆମେ ଜଗିବା। ପୋଡ଼ୁ ଚାଷ ଆକ୍ଚୁଆଲି କରାଯାଉଛି କାହିଁକି? ଯେଉଁ ଗଛ ଯାକ ଅଛି ତାକୁ କାଟିକି ଯେଉଁ ଅଙ୍ଗାର ଯାକ ବିକୁଛନ୍ତି, ସେଇଟା ପାଇଁ ବୋଲିକି ପୋଡ଼ୁ ଚାଷ କରୁଛନ୍ତି।
ପ୍ରଥମତଃ ସମ୍ବାଦ ତରଫରୁ ଆଜି ଆମର କ୍ଲାଇମେଟ୍ ପଞ୍ଚାୟତ ଗୋଟେ ପ୍ରୋଗ୍ରାମ ଅବସ୍ଥାପିତ ହୋଇଥିଲା। ଏଠି ସମସ୍ତେ ଏଠି ବହୁତ ଦିଗ୍ଗଜ ବ୍ୟକ୍ତି ଗୁଡ଼ାକ ପାର୍ଟିସିପେଟ୍ କରିଥିଲେ। ଆଉ ଆମେମାନେ, ମୁଁ ଜଣେ ନୁହେଁ, ମୋର ସହପାଠୀ ସହପାଠିନୀଗଣ ସମସ୍ତେ ରୟାଲ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏଠି ଆସି ଉପସ୍ଥିତ ରହିଥିଲୁ। ଆଉ ବହୁତ କିଛି ଲୋକଙ୍କ ଠାରୁ ବହୁତ କିଛି ଆମକୁ ଜାଣିବାକୁ ପାଇଲୁ କି ଆମେ ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ କେମିତି କ'ଣ କରିପାରିବୁ। ଆଉ ସଚେତନ ହିସାବରେ ଆମେ ବହୁତ ସଚେତିତ ହେଇଛୁ। ଆଉ ମୁଁ ଚାହିଁବି କି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଥିଲା ଆଉ ଏଇଟା ସବୁ ଜାଗାରେ ହେବା ଦରକାର। ଆଉ ମୁଁ ଏଠୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ଧନ୍ୟବାଦ।
ଓଡ଼ିଶା ସରକାର ଫରେଷ୍ଟ ଲ ମୋତେ ଦେଇନି ଯେ ରେଭିନ୍ୟୁ ଫରେଷ୍ଟରେ ଯାଇକି ମୁଁ କୌଣସି ଆକ୍ଟ ଲଗାଇ ପାରିବି। ଗୋଟେ କିଛି ଲ ନାହିଁ। ମୁଁ ଗଲେ ସେଠି କେବଳ ଠିଆ ହେଇପାରିବି, ଭାଇ ଗଛ କାହିଁକି କାଟୁଛି ବୋଲି ସେତିକି କହିପାରିବି। ଦୂରରୁ ସୁନ୍ଦର ଦେଖାଯାଉଛି। ଆପଣ ହାର୍ଡଲି, ମୁଁ ତ ଚ୍ୟାଲେଞ୍ଜ କରିବି, ଆପଣଙ୍କ ଭିତରୁ କେହି 100 ମିଟର ସେଠି ଚଢ଼ିପାରିବେ।
ପ୍ରଥମେ ତ ମୁଁ ସମ୍ବାଦ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ବିଭିନ୍ନ ଗାଁରେ ଆୟୋଜନ କରୁଛନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିର ମାନେ ଡିମାଣ୍ଡ ଅଛି ଯେ ଗାଁ ଲୋକ ସଚେତନ ହୁଅନ୍ତୁ, ପରିବେଶ ସୁରକ୍ଷା ହେଉ। ସେଥିପାଇଁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଯାହାକି ବର୍ତ୍ତମାନ 1972 ମସିହାର ଜଙ୍ଗଲ ନିୟମକୁ ଧରି ଆମେ ବର୍ତ୍ତମାନ ପରିଚାଳନା ହେବାଟା ସମ୍ଭବ ନୁହଁ। କାହିଁ 72 ମସିହା, ବର୍ତ୍ତମାନ 2024 ଆସିଲାଣି। ତେଣୁ ବର୍ତ୍ତମାନ ସମାଜରେ ବହୁତ କିଛି ପରିବର୍ତ୍ତନ ହେଲାଣି, ଲୋକ ଅନେକ ମାତ୍ରାରେ ସଚେତନ ହେଲେଣି। ଜଙ୍ଗଲ ଭିତରେ ବର୍ତ୍ତମାନ ଘର ଦ୍ୱାର ବଢ଼ି ଚାଲିଛି। ତେଣୁ ନିୟମ କାନୁନ ଆଜିକାଲି କଡ଼ା ଯଦି ନ ହେବ, ନିୟମରେ ପରିବର୍ତ୍ତନ ଯଦି ନ କରାଯିବ, ତାହେଲେ ଜଙ୍ଗଲ ବିଭାଗ ଯେ ଧୀରେ ଧୀରେ ସ୍ଥାଣୁ ପରିବର୍ତ୍ତନ ହେଇଯିବ, ତା ଦେହରେ ତିଳେ ମଧ୍ୟ ଆମର ସନ୍ଦେହ ନାହିଁ। ତେଣୁ ଜଙ୍ଗଲ ବିଭାଗକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଜଙ୍ଗଲ ନିୟମରେ ପରିବର୍ତ୍ତନ କରାଯାଉ ଏବଂ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଆମକୁ ବି ସୁଦୃଢ଼ କରାଯାଉ।